ପ୍ରେମିକକୁ ହତ୍ୟା କରି ଖଣ୍ଡ ବିଖଣ୍ଡିତ ମୃତଦେହକୁ ଅଖାରେ ପୂରାଇ ଜଙ୍ଗଲରେ ଫିଙ୍ଗିଦେବା ଘଟଣା। 7 ଜଣଙ୍କୁ ଗିରଫ କରିଛି ବାଲିଗୁଡ଼ା ଥାନା ପୋଲିସ। ପ୍ରେମିକାର ବାପା ଓ ସମ୍ପର୍କୀୟ ଭାଇ ସମେତ ମୋଟ 7 ଜଣଙ୍କୁ କୋର୍ଟ ଚାଲାଣ କରିଛି ବାଲିଗୁଡ଼ା ପୋଲିସ। ବାଲିଗୁଡ଼ା ଥାନା ଲଣ୍ଡା ଗାଁ ପଞ୍ଚାୟତର ପୁଟକିପାଲି ଗାଁରେ ପ୍ରେମକୁ କେନ୍ଦ୍ର କରି ପ୍ରେମିକ କଣ୍ଟାମାଲ ଥାନା କଣ୍ଟପଡ଼ା ଗାଁର ଶୁକଦେବ ରଣାକୁ ହତ୍ୟା କରିଥିଲେ ପ୍ରେମିକାର ବାପା, ଭାଇ ଓ ସମ୍ପର୍କୀୟ। ତେବେ ହତ୍ୟା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ଅଖାରେ ଭର୍ତ୍ତି କରି ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ତେବେ ଗତ ଅଗଷ୍ଟ 26 ତାରିଖ ଦିନ ପ୍ରେମିକ ଶୁକଦେବ ରଣା ଲଣ୍ଡା ଗାଁକୁ ଆସିଥିଲେ। ପରେ ପ୍ରେମିକା ଗାଁ ତଳିପଡ଼ା ଗାଁକୁ ପ୍ରେମିକ ଶୁକଦେବ ଯାଇଥିବା ବେଳେ ପ୍ରେମିକାର ବାପା, ଭାଇ ଓ ସମ୍ପର୍କୀୟ ଜାଣିବା ପରେ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଥିଲା। ପରେ ଘରକୁ ଶୁକଦେବ ନ ଫେରିବାରୁ ପରିବାର ଲୋକେ ନିଖୋଜ ଥିବା ନେଇ ବାଲିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ତେବେ ବାଲିଗୁଡ଼ା ପୋଲିସ ଘଟଣାର ଛାନଭିନ କରିବା ସହ ପ୍ରେମିକର ବାପା ଓ ଦୁଇ ସମ୍ପର୍କୀୟ ଭାଇ ମୋଟ 3 ଜଣଙ୍କୁ ଅଟକ ରଖିଥିଲା। ବର୍ତ୍ତମାନ ସେମାନଙ୍କ ସମେତ ମୋଟ 7 ଜଣଙ୍କୁ ଧରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ପ୍ରେମିକାର ପିତା ଦୁଶାସନ ମଲ୍ଲିକ, ନୀଳବନ୍ତ ମଲ୍ଲିକ, ଗିରୀଶ ଚନ୍ଦ୍ର ମଲ୍ଲିକ, ଯୋଗେନ୍ଦ୍ର ମଲ୍ଲିକ, ଉତ୍ତମ ମଲ୍ଲିକ ଓ ପୁଟକିପାଲି ଗାଁର କବିରାଜ ଠେଲା ଓ ସୁଦୀପ୍ତ ସେଠ। ତେବେ ଏହି ହତ୍ୟାକାଣ୍ଡ ଘଟଣାର ଏବେ ବି ତଦନ୍ତ ଜାରି ଥିବା କହିଛନ୍ତି ବାଲିଗୁଡ଼ା ଥାନା ଅଧିକାରୀ ବାବାଶଙ୍କର ସରାଫ। ବାଲିଗୁଡ଼ାରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।